ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଆଜି ଅର୍ଥ ଲାଭ ଯୋଗ ରହିଛି। ଜମି କ୍ରୟ କରିବେ। ବିଦେଶ ଯାତ୍ରାରେ ସୁଯୋଗ ମିଳିବ। ବନ୍ଧୁ ଦ୍ୱାରା ଉପକୃତ ହେବେ। ମହିଳା ଅଶାନ୍ତିରେ ରହିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ନୂତନ ଗୃହ ନିର୍ମାଣ କରିବେ। କେତେକ ପଦାର୍ଥ ଚୋରି ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ କର୍ମ ନିଯୁକ୍ତି ପାଇବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଭାତୃ ବିବାଦ ଲାଗିପାରେ। ଜମିବାଡ଼ିରେ ଗଣ୍ଡଗୋଳ ସୃଷ୍ଟି ହେବ। ଦେବ ଦର୍ଶନ କରିପାରନ୍ତି। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କୌଣସି କାରଣ ନେଇ ଅଶାନ୍ତି ହେବ। ନୂତନ ପଦାର୍ଥ କ୍ରୟ କରି ଖୁସି ହେବେ। କ୍ଷେତ୍ର ପରିସର ବୃଦ୍ଧି ପାଇଁ ଲାଗି ପଡ଼ିବେ। ସନ୍ତାନ ପାଇଁ ଚିନ୍ତାରେ ରହିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଯାନବାହନରେ ବିପଦମାନ ରହିଛି। ସାବଧାନ ହେବା ଉଚିତ। ଅଯଥାରେ ଧନ ବ୍ୟୟ ହେବ। ଦେହ ଅସୁସ୍ଥ ରହିବ। ବ୍ୟବସାୟରେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଚାକିରି କ୍ଷେତ୍ରରେ ଅସନ୍ତୋଷ ଦେଖାଯିବ। ନୂତନ ପନ୍ଥା ଅବଲମ୍ବନ କରିବେ। ଭାତୃ ଅଶାନ୍ତି ସୃଷ୍ଟି ହେବ। ଜମି କିଛି ବିକ୍ରି କରିପାରନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବା ଜଣାଯାଏ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଗଣ୍ଡଗୋଳ ଲାଗି ରହିବ। ଭୂ ସମ୍ପତ୍ତି ନେଇ ମାଲି ମୋକଦ୍ଦମାରେ ଲାଗିପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଜମି କ୍ରୟ କରିପାରନ୍ତି। ଗୃହ ନିର୍ମାଣରେ ଲାଗିପଡ଼ିବେ। ନିତ୍ୟ ବ୍ୟବହାର ପଦାର୍ଥ କ୍ରୟ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଭାତୃବିବାଦ ଲାଗିପାରେ। ଅଧିକ ଖର୍ଚ୍ଚ ହେତୁ ବ୍ୟସ୍ତ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣଙ୍କ ଦେହ ସୁସ୍ଥ ରହିବ। ବିଭିନ୍ନ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ବିପଦ ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। କୌଣସି ପଦାର୍ଥକୁ ହଜାଇ ଦେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ନୈତିକତା କାର୍ଯ୍ୟ ପ୍ରତି ସାବଧାନ ରୁହନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ଶାରୀରିକ ଓ ମାନସିକ ଅବସ୍ଥା ଭଲ ରହିବ। ମହିଳାମାନେ ଉଚ୍ଚ ପ୍ରଶଂସିତ ହେବେ।